ଆଜି ଚାଷୀ ଲୋୟର ପିଏମ୍ଜିରୁ ହୁଇସିଲ୍ ମାରିଛନ୍ତି। ଆପଣ ଆଉ ଆପଣଙ୍କ ସରକାର କଦମ ତାଲରେ ମାର୍ଚ୍ଚ ପାଷ୍ଟ କରିବେ, ଅପେକ୍ଷା କରନ୍ତୁ। ଗୋଟେ ଗୁପଚୁପ ଖାଇଲେ ତମର ପୁଚ ପୁଚ ହେଇଯାଉଛି ସରକାରର, ତମେ ବୁଝୁନା କ'ଣ କରୁଛ ତମେ? ଆଉ ଇଏ ବଡ଼ ବଡ଼ କଥା କହୁଛନ୍ତି ଚାଷୀ ନକଲି। ଆରେ ଚାଷୀ କାହିଁ ନକଲି ହେବେ, ତମେ ନକଲି। ଦେଖନ୍ତୁ, ଆଜି ଚାଷୀ ସୁରକ୍ଷା ସମାବେଶ ଥିଲା। ଇଏ ସରକାର ଚାଷୀ ମାରଣ ସରକାର, ଏ ସରକାର ମହିଳା ମାରଣ। ପିଲାଙ୍କୁ ବି, ବାଳିକା ଦେଖନ୍ତୁ, ନାବାଳିକାଙ୍କ ପର୍ଯ୍ୟନ୍ତ ବି ଛାଡ଼ୁନାହାନ୍ତି। ଅପାରଗ ସରକାର। ଚାଷୀକି ବିହନ ଦେଇପାରିନଥିଲେ, ଚାଷୀକି ସାର ଦେଇପାରିଲେନି, ଚାଷୀକି କୀଟନାଶକ ଦେଇପାରିଲେନି। ଚାଷୀ ତା ମୁଣ୍ଡ ଝାଳ ତୁଣ୍ଡରେ ମାରି ବମ୍ପର କ୍ରପ୍ କଲା ଧାନ। ଆଜି ଧାନ ଉଠୁନି ମଣ୍ଡିରୁ, ମଣ୍ଡି ବ୍ୟବସ୍ଥିତ ହିସାବରେ ଖୋଲୁନାହିଁ, ମଣ୍ଡି ସବୁଠି ଅବ୍ୟବସ୍ଥିତ। ଇଭିନ୍ ମୁଁ ସଂସଦରେ ମଧ୍ୟ କହିଛି ଆଜ୍ଞା, ଧାନ କୁଆଡ଼େ ନେବେ, ଅଖା ଦେଇପାରୁନାହାନ୍ତି। ଆଉ ଇଏ ବଡ଼ ବଡ଼ କଥା କହୁଛନ୍ତି ଚାଷୀ ନକଲି। ଆରେ ଚାଷୀ କାହିଁ ନକଲି ହେବେ, ତମେ ନକଲି। ନକଲି ଭୋଟରେ ତମେ ଜିତିଛ, ତେଣୁ ତମେ ସମସ୍ତେ ନକଲି। ତମ ଗୁରୁ ନକଲି, ତମ ଗୁରୁଙ୍କ ଶିକ୍ଷାଗତ ଯୋଗ୍ୟତା ନକଲି, ତମେ ସବୁ ନକଲି। ତେଣୁ ତମକୁ ସବୁ ଆଜି ନକଲି ଦେଖାଉଛନ୍ତି। ମନେ ରଖିଥା ଆଜ୍ଞା, ଏଇ ସେଇ ଚାଷୀ ଯାହାଙ୍କ ପାଇଁ ତମେ କଳା ଆଇନ ଲାଗୁ କରିଥିଲ କେନ୍ଦ୍ରରେ, ତାକୁ ମଧ୍ୟ ପ୍ରତ୍ୟାହାର କଲ। ଆକୁ ବି ଦେଖିବେ, ତମେ ଯେମିତି ଦେବ କେହି ଦେବେନି, ତମେ ସବୁ ଧାନ ଉଠେଇବନି। କାହିଁ ସେଇଆ କ'ଣ କହିଥିଲ କି ତମେ? ତମେ ଗୋଟେ କଥା କହିକି ଗୋଟେ କଥା କରୁଛ। ଗୁରୁଜୀ, ଆପଣ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପିଟି ଟିଚର ଥିଲେ, ହୁଇସିଲ୍ ମାରୁଥିଲେ, ପିଲା କଦମ ତାଳରେ ମାର୍ଚ୍ଚ ପାଷ୍ଟ କରୁଥିଲେ। ଆଜି ଚାଷୀ ଲୋୟର ପିଏମ୍ଜିରୁ ହୁଇସିଲ୍ ମାରିଛନ୍ତି। ଆପଣ ଆଉ ଆପଣଙ୍କ ସରକାର କଦମ ତାଳରେ ମାର୍ଚ୍ଚ ପାଷ୍ଟ କରିବେ, ଅପେକ୍ଷା କରନ୍ତୁ। ଆପଣ ଯେମିତି ଦେବେ କେହି ଦେବେନି। ଆଉ ଆପଣ କ'ଣ କହୁଛନ୍ତି ଚାଷୀକି ନକଲି ବୋଲିକି, ନୌଟଙ୍କି ବୋଲିକି? ନୌଟଙ୍କି ତ ଆପଣଙ୍କର ଆଜ୍ଞା। ମୋ ନେତା ଯଦି ପଦ ଧାଡ଼ିଏ କହିଲେ ତାହେଲେ ତାକୁ ବି ସହିପାରୁନାହାନ୍ତି ଆଜ୍ଞା। ଦେଖନ୍ତୁ, ଗୋଟିଏ ଧାଡ଼ି ତମ ପୋଥି ହଜେଇ ଦେଉଛନ୍ତି। ଗୋଟେ ଗୁପଚୁପ ଖାଇଲେ ତମର ପୁଚ ପୁଚ ହେଇଯାଉଛି ସରକାରର, ତମେ ବୁଝୁନା କ'ଣ କରୁଛ ତମେ? ଲଢ଼େଇ ହେଉଛି, ହବ, ଯେମିତି ଲଢ଼େଇଟା ଜୋରଦାର ହେଉଛି ସେମିତି ହବ। ଲୋକ ଦେବେ, ଲୋକ ଦେବେ।